ରାଜନୀତିରେ ଚର୍ଚ୍ଚିତ ଚେହେରା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଯିଏକି ପଲଟୁରାମ ନାଁରେ ବେଶ ପରିଚିତ। ଆଉ ତାଙ୍କ ରାଜନୈତିକ ଚାଲ ବିଷୟରେ ଜାଣିବା ବହୁତ ମୁସ୍କିଲ। ଆଉ ଏହାରି ମଧ୍ୟରେ ଇଞ୍ଜିନିୟରଙ୍କ ସମ୍ମୁଖରେ ହାତ ଯୋଡ଼ିବା ସହ ମୁଣ୍ଡ ନୁଆଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ବିହାରର ଏକ ବ୍ରିଜ୍ର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦୀଘା ଓ ଦିଦାରଗଞ୍ଜ ମଧ୍ୟରେ 22 କିଲୋମିଟର ଲମ୍ବା ବ୍ରିଜ୍ ନିର୍ମାଣ କରାଯାଉଛି। ଏହି ବ୍ରିଜ୍କୁ ଜେପି ଗଙ୍ଗାପଥ କୁହାଯାଉଛି। ଏହି ପ୍ରକଳ୍ପ କାର୍ଯ୍ୟ ବିଳମ୍ବ ହୋଇଥିବାରୁ ଏନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ପାଖରେ ଛିଡ଼ା ହୋଇଥିବା ଇଞ୍ଜିନିୟରଙ୍କୁ ତାଗିଦ କରିବା ସହ ପ୍ରକଳ୍ପ କାମ ଶୀଘ୍ର ସାରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ଦରକାର ପଡ଼ିଲେ ଆପଣଙ୍କ ଗୋଡ଼ ଧରିବି କି କହି ନୀତିଶ କୁମାର ନଇଁ ପଡ଼ିବା ସମୟରେ ଇଞ୍ଜିନିୟର ଜଣକ ଏହାକୁ ବାରଣ କରିଥିଲେ। ସେହିପରି ପାଟନାର ଏକ ନିଯୁକ୍ତି ପତ୍ର ବଣ୍ଟନ ଉତ୍ସବରେ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ହାତ ଯୋଡ଼ିଥିଲେ ନୀତିଶ କୁମାର। 2025 ଜୁଲାଇ ସୁଦ୍ଧା ଶେଷ କରିବାକୁ ଅନୁରୋଧ କରିଥିଲେ। ଏହାପରେ ଗୋଡ଼ ଧରିବାକୁ ମଧ୍ୟ କହିଥିଲେ। ତାଙ୍କର ଏପରି କଥାରେ ସମସ୍ତେ ହସିବାକୁ ଲାଗିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।